ନମସ୍କାର ଦର୍ଶକ ବନ୍ଧୁ, ଆଜି ଚର୍ଚ୍ଚାର ବିଷୟ ହେଉଛି ୟୁନିଫର୍ମ ସିଭିଲ୍ କୋଡ଼୍। ସମଗ୍ର ଦେଶରେ ଏବେ ଚର୍ଚ୍ଚାର ବିଷୟ ହେଇଛି ଯେ ଏକକ ନାଗରିକ ସଂହିତା, ଦେଶରେ ସବୁ ନାଗରିକମାନଙ୍କ ପାଇଁ ସମାନ ଆଇନ କାନୁନ, ସମାନ ବ୍ୟବସ୍ଥା ରହିବା ଉଚିତ କି ନାହିଁ, ଏ ନେଇ ସମଗ୍ର ଦେଶରେ ବିତର୍କ ଚାଲିଛି। କିଛି ବିରୋଧୀ ଦଳ ଅଛନ୍ତି, କଂଗ୍ରେସ ଏବଂ ଅନ୍ୟାନ୍ୟ ବିରୋଧୀ ଦଳ, ସମାଜବାଦୀ ପାର୍ଟି, ଆରଜେଡି ଏବଂ ଶେଖ ଅବଦୁଲ୍ଲାଙ୍କ ଦଳ ଏନ୍ସିପି, ଏମାନେ ଚାହୁଁନାହାନ୍ତି ଯେ ଦେଶରେ ଗୋଟାଏ ଆଇନ ରହୁ। କିନ୍ତୁ ଯେତେବେଳେ ସମ୍ବିଧାନ ପ୍ରଣୟନ କରାଗଲା, ସମ୍ବିଧାନ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍, ଯାହାକୁ ଆମେ କହୁଛୁ ଆମ ସମ୍ବିଧାନର ପିତା ଡକ୍ଟର ଭି.ଆର୍. ଆମ୍ବେଦକର ଏବଂ ଅନ୍ୟାନ୍ୟ ସଦସ୍ୟମାନେ, ସେ ଯେଉଁ ସଂକଳ୍ପନା କରିଥିଲେ, ପ୍ରସ୍ତାବନା ରଖିଥିଲେ ଏବଂ ଆଲୋଚନାରେ ଯାହା ବିଷୟବସ୍ତୁ ଥିଲା ଯେ ଏ ଦେଶରେ ଆସ୍ତେ ଆସ୍ତେ ୟୁନିଫର୍ମ ସିଭିଲ୍ କୋଡ଼୍ ଆସିବା ଆବଶ୍ୟକ। ୟୁନିଫର୍ମ ସିଭିଲ୍ କୋଡ଼୍ ହେଲେ କ'ଣ ହେବ ନା ସବୁ ନାଗରିକମାନଙ୍କ ପାଇଁ ସମାନ ସଂହିତା ରହିବ। ୟାର ଅନ୍ତରାୟ 44, ଆର୍ଟିକଲ 44 ହେଇପାରିବ ନାହିଁ। ତାର ଅର୍ଥ ହେଉଛି 44ରେ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଯାହା କୁହାଯାଇଛି ଯେ ସବୁ ଧର୍ମର ଲୋକଙ୍କର ସ୍ୱତନ୍ତ୍ରତା ରହିବ ନିଜ ଧର୍ମ ପ୍ରଚାର କରିବା ସପକ୍ଷରେ ଏବଂ ନିଜର ଧର୍ମକୁ ପାଳନ କରିବା ସପକ୍ଷରେ। କିନ୍ତୁ ଏଠି କେଉଁଠି କୁହାଯାଇନି ଯେ ରାଷ୍ଟ୍ରର କାନୁନକୁ କେହି ମାନିବେ ନାହିଁ। ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ଏବଂ ଅନ୍ୟାନ୍ୟ ଯେଉଁ ଧର୍ମାବଲମ୍ବୀ ରହିଲେ, ସେମାନଙ୍କ ପାଇଁକି ଆମ ଦେଶରେ ଗୋଟାଏ ଆଇନ ପ୍ରଚଳିତ। ଏଠି ପ୍ରଶ୍ନ ହେଉଛି, କାହିଁକି ଏମାନେ ୟୁନିଫର୍ମ ସିଭିଲ୍ କୋଡ଼୍ ଚାହୁଁନାହାନ୍ତି? ଏଇଥିପାଇଁ ୟୁନିଫର୍ମ ସିଭିଲ୍ କୋଡ଼୍ ଚାହୁଁନାହାନ୍ତି ଯେ ସେ କହୁଛନ୍ତି ସାରିଆର ନିର୍ଦ୍ଦେଶ ଅଛି ତାଙ୍କର ବିବାହ ସମ୍ପର୍କରେ, ବିବାହ ବିଚ୍ଛେଦ ସମ୍ପର୍କରେ ଏବଂ ତାଙ୍କୁ ଆଲିମନି ଦେବା ସମ୍ପର୍କରେ ଏବଂ ଉତ୍ତରାଧିକାର ସୂତ୍ରରେ ସମ୍ପତ୍ତି ପାଇବା ପାଇଁ ଏବଂ ପୋଷ୍ୟପୁତ୍ର ଗ୍ରହଣ କରିପାରିବେ କି ନାହିଁ, ସେ ସମ୍ପର୍କରେ ଯାହା ସାରିଆ ନିର୍ଦ୍ଦେଶ ଅଛି, ସେ ଅନୁସାରେ ସେ ୟାକୁ ବିରୋଧ କରୁଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଦେଶରେ ଏଠି କ୍ରିମିନାଲ ଆକ୍ଟିଭିଟିଜରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ଗୋଟିଏ ଦଣ୍ଡ ସଂହିତାର ଗୋଟାଏ ବ୍ୟବସ୍ଥା ରହିଛି, ସେଠି ସିଭିଲ୍ ଡିସ୍ପ୍ୟୁଟ୍ରେ, କ୍ରିମିନାଲ ଡିସ୍ପ୍ୟୁଟ୍ରେ ଯେତେବେଳେ ତାଙ୍କ ଆମ ଦେଶର ଆଇନ ଲାଗୁ ହେଉଛି, ସିଭିଲ୍ ଡିସ୍ପ୍ୟୁଟ୍ରେ କାହିଁକି ଲାଗୁ ହେବ ନାହିଁ ଏବଂ ଗୋଟାଏ ନାଗରିକ ସଂହିତା ହେଲେ କ୍ଷତି କ'ଣ ହେବ? ଇଏ ନେଇକି ସମଗ୍ର ଦେଶରେ ଆଲୋଚନା ଚାଲିଛି। ଭାରତୀୟ ଜନସଂଘ, ଯିଏ ଆଜିର ବିଜେପିର ମାତା, ଭାରତୀୟ ଜନସଂଘ ଥିବା ସମୟରୁ ସେମାନେ କହି ଆସୁଛନ୍ତି ଗୋଟିଏ ଦେଶରେ ଗୋଟିଏ ପ୍ରକାର ଆଇନ ରହିବ। ହିନ୍ଦୁ, ମୁସଲମାନ, ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ, ପାର୍ସୀ ସମସ୍ତଙ୍କ ପାଇଁ ଗୋଟିଏ ରହିବ। କିନ୍ତୁ ଏଠି କଥା ହେଉଛି ସମସ୍ତଙ୍କର ସଂସ୍କୃତି ଅଲଗା, ସମସ୍ତଙ୍କର ପଦ୍ଧତି ଅଲଗା, ସମସ୍ତଙ୍କର ଧର୍ମର ନୀତି ଅଲଗା, ଦିଗ୍ଦର୍ଶନ ଅଲଗା। ଏଇଟା କେମିତି ସମ୍ଭବ ହେବ? ମୁଁ ଏଠି ପ୍ରଶ୍ନ କରିବି ଯେ ଯଦି ଆମେରିକାରେ, ଜାପାନରେ, ୟୁନାଇଟେଡ୍ କିଙ୍ଗଡମ୍ରେ, ଫ୍ରାନ୍ସରେ, ଜର୍ମାନୀରେ, ଇଟାଲୀରେ, ଯେଉଁ ରାଷ୍ଟ୍ରମାନଙ୍କରେ ଏକକ ନାଗରିକ ସଂହିତା ରହିଛି, ସେଠି ବିଭିନ୍ନ ଧର୍ମାବଲମ୍ବୀ ପାଇଁ ବିଭିନ୍ନ ସଂହିତା ନାହିଁ, ଏହା କେମିତି ସମ୍ଭବ ହେଲା? ସେମିତି ଭାରତବର୍ଷର ଚାରିପାଖରେ ଥିବା ଦେଶ ପାକିସ୍ତାନ, ବାଂଲାଦେଶ, ନେପାଳ, ମିଆଁମାର, ଶ୍ରୀଲଙ୍କା, ଏଇ ଯେଉଁ ଆମ ଚାରିକଡ଼େ ରାଷ୍ଟ୍ର ଅଛନ୍ତି, ତାଙ୍କର ମଧ୍ୟ ଏକକ ନାଗରିକ ସଂହିତା ଅଛି। ସେ ଦେଶରେ ହିନ୍ଦୁ ବି ରହୁଛନ୍ତି, ଖ୍ରୀଷ୍ଟିଆନ ବି ରହୁଛନ୍ତି ଏବଂ ପାକିସ୍ତାନରେ ଯେଉଁ ବିଭିନ୍ନ ମୁସଲିମ ମାଇନରିଟି ରହୁଛନ୍ତି, ସିହା ରହୁଛନ୍ତି, ଅହମ୍ମଦିଆ ରହୁଛନ୍ତି, ତେଣୁ ବକରୱାଲ ରହୁଛନ୍ତି, ଗୁଜର ରହୁଛନ୍ତି। ତେଣୁ ସେଠି ଯଦି ଏକକ ନାଗରିକ ସଂହିତା ଅଛି, ଭାରତବର୍ଷରେ କାହିଁ ରହିବନି? ଇଏ ହେଉଛି ଗୋଟାଏ ପ୍ରଶ୍ନ। ମୁଖ୍ୟତଃ ଆମେ ଯଦି ଦେଖିବା, ଏଠି ଆମ ଭାରତବର୍ଷରେ କେବଳ ମାଇନରିଟିମାନଙ୍କ ପାଇଁ ଗୋଟାଏ ଆମର ଲ ବୋର୍ଡ଼ ଅଛି, ପର୍ସନାଲ ଲ ବୋର୍ଡ଼ ବା ବ୍ୟକ୍ତିଗତ ଆଇନ, ତାଙ୍କର ଯେଉଁ ବିବାହ ସମ୍ପର୍କରେ, ଉତ୍ତରାଧିକାର ସମ୍ପର୍କରେ ଏବଂ ଧର୍ମର ବିଭିନ୍ନ ପ୍ରୟୋଗ ସମ୍ପର୍କରେ ତାଙ୍କର ଯାହା ନିଷ୍ପତ୍ତି ନେବ ଲ ବୋର୍ଡ଼, ସେଇଟା ହିଁ ଭାରତ ସରକାର ମାନିନେବେ। ଏଠି ମାଇନରିଟି କହିଲେ ଆମେ ଧରୁଛୁ କେବଳ ମୁସଲମାନଙ୍କୁ। ଭାରତବର୍ଷରେ ବୌଦ୍ଧ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ପାର୍ସୀ ଅଛନ୍ତି, ଜୈନ ଅଛନ୍ତି, ଶିଖ ଅଛନ୍ତି, କାହାରି ପର୍ସନାଲ ଲ ବୋର୍ଡ଼ ନାହିଁ। କିନ୍ତୁ ଆର୍ଟିକିଲ୍ 44, ଆର୍ଟିକିଲ୍ 44ରେ ଆମେ ଦେଖିବା ଯଦି ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅଛି, Christian Marriage and Divorce Act ଅଛି ଏବଂ Parsi Marriage and Divorce Act ଅଛି। ସେମିତି ମୁସଲିମ ଆକ୍ଟଟା ସମ୍ପୂର୍ଣ୍ଣ ଅଲଗା। ତେଣୁ ଯଦି ନରେନ୍ଦ୍ର ମୋଦିଙ୍କ ସରକାର ଆସନ୍ତା ବର୍ଷକାଳୀନ ଅଧିବେଶନରେ ଏହାକୁ ଆଣନ୍ତି ଏବଂ ଏହା ପାସ୍ ହେଇଯାଏ ଏବଂ ଏବଂ ପାସ୍ ହେବାର ସମ୍ଭାବନା ବେଶୀ ଅଛି। ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟିର ବିରୋଧୀ ଆପ୍ କହୁଛି ଆମେ ସମର୍ଥନ କରିବୁ, ଭାରତୀୟ ଜନତା ପାର୍ଟି ଠାରୁ ବାହାରି ଯାଇଥିବା ଉଦ୍ଧବ ଠାକରେଙ୍କର ଶିବସେନା କହୁଛି ଆମେ ସମର୍ଥନ କରିବୁ। ଏମିତି ଦେଖିଲେ ଆମେ ବିଜେଡ଼ି ଏବଂ ଆନ୍ଧ୍ରପ୍ରଦେଶର ଯେଉଁ ରାଜନୈତିକ ଦଳ ଅଛି ସେ ଜଗନ ରେଡ୍ଡିଙ୍କର, ସେ ମଧ୍ୟ ସମର୍ଥନ କରିବେ। ତେଣୁ ଏ ବିଲ୍ଟା ଅତି ସହଜରେ ପାସ୍ ହେଇଯିବ ଏବଂ ଏହା ଆଇନରେ ପରିଣତ ହେବ। ପାର୍ଲାମେଣ୍ଟରେ ଥରେ ଆଇନରେ ପରିଣତ ହେଲେ ଲକ୍ଷ ଲକ୍ଷ ମୁସଲିମ ମହିଳା ନ୍ୟାୟ ପାଇବେ। ସେମାନଙ୍କୁ ପୂର୍ବରୁ 3 ତଲାକ ମଧ୍ୟ ବ୍ୟାନ୍ କରିଛନ୍ତି। ଏବେ ମୁସଲିମ ମହିଳାମାନେ ତାଙ୍କର ଉତ୍ତରାଧିକାର ପାଇବେ। ଏବେ ମୁସଲମାନ ମହିଳାମାନେ ତାଙ୍କର ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ଏବଂ ମୁସଲିମ ମହିଳାମାନଙ୍କର ଆଇନଗତ ଅଧିକାର ତାଙ୍କ ସମ୍ପତ୍ତି ଉପରେ ଆସିଯିବ। ଏଇଠି ଗୋଟେ ମୁଁ ଛୋଟିଆ ଉଦାହରଣ ଦେବି। ଶାହବାନୁ କେସ୍ରେ ଯେତେବେଳେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଶାହବାନୁଙ୍କୁ ତାଙ୍କ ସ୍ୱାମୀ ଭରଣ ପୋଷଣ ଦେବେ। ଯେମିତିକି ହିନ୍ଦୁ ଆଉ ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ ଦମ୍ପତି ଭିତରେ ଯଦି ବିବାହ ବିଚ୍ଛେଦ ହୁଏ, ସେମାନଙ୍କୁ ଭରଣ ପୋଷଣ ସେମାନେ ଦାବି କରିପାରିବେ, ନେଇପାରିବେ। କିନ୍ତୁ ମୁସଲିମ ଧର୍ମରେ ତାହା ନାହିଁ। ଏହାଫଳରେ ସବୁଠୁ ବେଶୀ ଛାଡ଼ପତ୍ର ମୁସଲିମ ଧର୍ମାବଲମ୍ବୀ ସ୍ତ୍ରୀ ଲୋକମାନଙ୍କର ହେଉଛି। ସେମାନେ ବହୁତ ସଫଳ ରହୁଛନ୍ତି। ଯଦି ଏଇଟା ହୁଏ ତାହେଲେ ମୁଁ ଭାବୁଛି ଯେ ସେମାନେ ତାର ଆଲିମନି ପାଇପାରିବେ ଏବଂ ଉତ୍ତରାଧିକାର ଜମିଜମା ସଂକ୍ରାନ୍ତରେ ମଧ୍ୟ ଯେଉଁ ଉତ୍ତରାଧିକାର ଆସିବା କଥା ଆସିବ, ସେମାନେ ପୋଷ୍ୟପୁତ୍ର ଗ୍ରହଣ କରିପାରିବେ। ତେଣୁ ଏଥିରେ କୌଣସି ଅସୁବିଧା ନାହିଁ, କାରଣ ଏହା ମୁସଲିମ କଣ୍ଟ୍ରି ମାନେ ଆମେ ଯଦି ଦେଖିବା ସେଠି ଗୋଟିଏ ଆଇନ ଅଛି, ୟୁରୋପରେ ମଧ୍ୟ ସବୁ ରାଷ୍ଟ୍ରରେ ଗୋଟିଏ ଆଇନ ଅଛି। ତେଣୁ ଭାରତରେ ଗୋଟିଏ ଆଇନ ଆସିବାରେ କୌଣସି ଅସୁବିଧା ନାହିଁ। ଏ ଆସନ୍ତା ବର୍ଷାକାଳୀନ ଅଧିବେଶନରେ ନିଶ୍ଚୟ ୟୁନିଫର୍ମ ସିଭିଲ୍ କୋଡ଼୍ ଆସିବ, ଯାହାକୁ ଆମେ କହୁଛୁ ଏକକ ନାଗରିକ ସଂହିତା। ଏହା ଆସିବା ଦ୍ୱାରା ମୁସଲିମ ମହିଳାମାନଙ୍କର ବହୁତ ଉନ୍ନତି ହେବ। କିନ୍ତୁ ରାଜନୀତି ଉଦ୍ଦେଶ୍ୟରେ ୟାକୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ତାଙ୍କର ଭୁଲ ନିଶ୍ଚିତ ବୁଝିପାରିବେ ବୋଲି ମୁଁ ବିଶ୍ୱାସ କରିବି। ଏବେ ଭାରତବର୍ଷରେ ରାଜନୀତି ଉଦ୍ଦେଶ୍ୟରେ ଭଲ ଆଇନ ଯଦି ପ୍ରଣୟନ ହେବାକୁ ଯାଉଛି ତାକୁ ଆମେ ବିରୋଧ କରିବା, ଏହା ଗୋଟେ ସୁସ୍ଥ ଗଣତନ୍ତ୍ରର ପରିଚୟ ନୁହଁ ବା ଲକ୍ଷଣ ନୁହଁ। ଯଦି ଦେଶ ପାଇଁ ମଙ୍ଗଳ ହେଉଛି, ରାଷ୍ଟ୍ର ପାଇଁ, ଯଦି ମୁସଲିମ କମ୍ୟୁନିଟି ପାଇଁ ମଙ୍ଗଳ ହେଉଛି, ଯଦି ମାଇନରିଟି ମାନଙ୍କ ପାଇଁ ମଙ୍ଗଳ ହେଉଛି, ତେବେ ଆଇନକୁ ପରିବର୍ତ୍ତନ କରାଯାଇପାରିବ ଏବଂ ପାର୍ଲାମେଣ୍ଟରେ ସେ ଅଧିକାର ଅଛି। ସମ୍ବିଧାନ ଆମକୁ ସେ ଅଧିକାର ଦେଇଛି। ସମ୍ବିଧାନକୁ ଅନୁକରଣ କରି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ବିଜେପି ସରକାର ୟୁନିଫର୍ମ ସିଭିଲ୍ କୋଡ଼୍ ଆସିବ, ଯେଉଁଟା ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ, ଯେହେତୁ ବିରୋଧୀ ଦଳମାନେ କହିଲେଣି। ତେଣୁ ଯେଉଁମାନେ ବୁଝିନାହାନ୍ତି ସେମାନେ ବୁଝିବା ଦରକାର। ଆଜିର ଏ ବିଷୟବସ୍ତୁ ଏଠି ରଖୁଛି। ନମସ୍କାର।